ବିରାଟ କୋହଲି, ବାସ୍ ଏଇ ନାଁ ହିଁ କାଫି। ସେ ମଇଦାନରେ ଥିଲେ ବିରୋଧୀଙ୍କର ଥରୁଥାଏ ଛାତି। ଏକା ଜିତାଇବାର ତାକତ ଯାହାଙ୍କ ପାଖରେ ଅଛି, ସିଏ କିଙ୍ଗ କୋହଲି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ତାଙ୍କୁ କାହିଁକି କିଙ୍ଗ କୁହାଯାଏ, ତାହା ପ୍ରମାଣ କରିଛନ୍ତି ବିରାଟ। ନିଜର ବ୍ୟାଟିଂ ଯାଦୁରେ ସମସ୍ତଙ୍କୁ କିମିଆ କରିଛନ୍ତି ଆଉ ଗୋଟିଏ ପରେ ଗୋଟିଏ ରେକର୍ଡ ସୃଷ୍ଟି କରି ଏବେ ଚର୍ଚ୍ଚାରେ। ଏବେ ବିରାଟ ବିରାଟ ରେକର୍ଡ ସୃଷ୍ଟି କରିଛନ୍ତି। କିଙ୍ଗ କୋହଲି ଆଉ ଏକ ମାଇଲଷ୍ଟୋନ୍ ଛୁଇଁଛନ୍ତି। ବିରାଟ କୋହଲି ଟି-20 ବିଶ୍ୱକପ୍ ଇତିହାସରେ ଏପର୍ଯ୍ୟନ୍ତ 1065 ରନ୍ କରିଛନ୍ତି। ଏଥିରେ ତାଙ୍କର 13ଟି ଅର୍ଦ୍ଧଶତକ ରହିଛି। ଏହା ସହିତ ସର୍ବଶ୍ରେଷ୍ଠ ସ୍କୋର ଅପରାଜିତ 89 ରନ୍ ରହିଛି। ଏହି ତାଲିକାରେ ଏବେ ବିରାଟ କୋହଲି ପ୍ରଥମ ସ୍ଥାନ ଜାହିର କରିଛନ୍ତି। ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ମାହେଲା ଜୟବର୍ଦ୍ଧନଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି ଏ ଷ୍ଟାର ବ୍ୟାଟର। ବିରାଟ କୋହଲି ଟି-20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସଂଗ୍ରହକାରୀ କ୍ରିକେଟର ହୋଇଛନ୍ତି। ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳିବା ପରେ କୋହଲି ଏହି ବିରାଟ ରେକର୍ଡ ସୃଷ୍ଟି କରିଛନ୍ତି। ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ମାହେଲା ଜୟବର୍ଦ୍ଧନ 1016 ରନ୍ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ୱେଷ୍ଟଇଣ୍ଡିଜ୍ର ଭେଟେରାନ କ୍ରିକେଟର କ୍ରିସ୍ ଗେଲ୍ 965 ରନ୍ କରି ତୃତୀୟ ସ୍ଥାନରେ ରହିଛନ୍ତି। ଗେଲ୍ଙ୍କ ପରେ ରହିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ଯିଏ 37ଟି ମ୍ୟାଚ୍ରୁ 921 ରନ୍ ସଂଗ୍ରହ କରିଛନ୍ତି। ଏବେ ଏହି ରେଟିଂରେ ଟି-20ର ନୂଆ କିଙ୍ଗ କୋହଲି।